ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ଜୋ ବାଇଡେନ ନିର୍ବାଚିତ ହେଇଥିବା ହେତୁ ପୃଥିବୀରେ ଆଲୋକ ପଡ଼ିଛି। ଦୁର୍ନୀତି, ଏକଛତ୍ରବାଦ, ପତିଆରା, କଞ୍ଚା ମିଛୁଆକୁ ଲୋକ ହଟେଇ ଦେଇଛନ୍ତି ଟ୍ରମ୍ପକୁ। ଏବଂ ଆହୁରି ଭଲ ହେଇଛି, ଜଣେ ଇଣ୍ଡିଆ ବଂଶଧର ଭାଇସ୍ ପ୍ରେସିଡେଣ୍ଟ ହେଇଛନ୍ତି, ଜଣେ ଭଦ୍ର ମହିଳା କମଳା ହାରିସ୍ ଭାଇସ୍ ପ୍ରେସିଡେଣ୍ଟ ଆମେରିକାର। ଅଭିନନ୍ଦନ ବାଇଡେନକୁ, ଅଭିନନ୍ଦନ ହାସନକୁ ମଧ୍ୟ ଅଭିନନ୍ଦନ। ଭାରତର ଗୋଟେ ପରିବର୍ତ୍ତନ ହେବାକୁ ଯାଉଛି। ସେ ଆଲୋକ ମଧ୍ୟ ଆମେରିକା ଭାରତରେ ପଡ଼ିଛି। ବିହାରରେ ପରିବର୍ତ୍ତନ ହେଉଛି। ଯେଉଁମାନେ ରହିଗଲେଣି ଶାସନରେ, ଏକଛତ୍ରବାଦ ଶାସନ ଚଲେଇଛନ୍ତି, କଳଙ୍କିତ କରିସାରିଲେଣି, ସେମାନେ ଆଉ ସ୍ଥାନ ନାହିଁ। ଟ୍ରମ୍ପ ଜାଲିଆତି ଫାଲିଆ, ଭୋଟ ତ ଭୋଟ, ଆଉ ହାରିଗଲେ ଲୋକ କହନ୍ତି ଜାଲିଆତି, କେସ୍କୁ ଯାଆନ୍ତି। ଟ୍ରମ୍ପ ହାରିଯା ଦେଖିକିରି କେସ୍କୁ ଯାଇଥିଲା, ରିଜେକ୍ଟ ହେଇଗଲା। ଏବଂ ହାରିଯାଇଛି ବୋଲି ସୈନ୍ୟ ଏକାଠି କରୁଛି, ଯୁଦ୍ଧ କରିବ, ଛାଡ଼ିବନି ପାୱାର। ଲୋକମତକୁ ସମସ୍ତେ ସମ୍ମାନ ଦେବାକୁ ବାଧ୍ୟ। ଯେହେତୁ ମେଜରିଟି ଭୋଟରେ ସେ ଜିତିଛି, ଗାଦି ଛାଡ଼ିଦିଅ ଟ୍ରମ୍ପ, ନଟର ପଟର ହୁଅନି, ଖାଲରେ ପଡ଼ି ମରିବ। ଆଏ ନ କଲେ ଆମେରିକା କ'ଣ ଭାରତ ବର୍ଷରେ ହେଇଯିବ? ଏ 140 30 କୋଟି ଲୋକ ଆମେ, ବିରାଟ ଭାରତ ବର୍ଷ, ଅପୂର୍ବ ଖଣିଜ ପଦାର୍ଥ, ସମୁଦ୍ର ପଦାର୍ଥ, ଜଙ୍ଗଲ ପଦାର୍ଥ ଭର୍ତ୍ତି ଆମର। ସେ ମାନିବାକୁ ବାଧ୍ୟ। ଚାଇନା ପରେ ପୃଥିବୀରେ ଜନବଳ ଦେଶ ମଧ୍ୟରେ ଦ୍ୱିତୀୟ ସ୍ଥାନ ଭାରତ ବର୍ଷ। ସେ ମନକୁ ଆମକୁ ତେଲେଇବେ। ଏ ଟ୍ରମ୍ପଟା ଭଳିଆ ଯାଏ, ଟ୍ରମ୍ପ ପାଖରେ ଯେମିତି ମୋଦିଟା ଗୋଡ଼େଇକିରି କୁଟା କାମୁଡ଼ି ପଡ଼ିଛି, କିଛି ଆବଶ୍ୟକ ନାହିଁ। ସେ ଆସିବେ ଆମ ପାଖକୁ। ବିରାଟ ଦେଶ ଆମର, ଶାନ୍ତିପୂର୍ଣ୍ଣ ଦେଶ, ସୁନାର ଦେଶ ଭାରତବର୍ଷ। ଯେଉଁମାନେ ବେଶୀ ଦିନ ଶାସନ ରହିଲେଣି, ତାଙ୍କ ପତିଆରା କମିଯାଉଛି। ଦ୍ୱିତୀୟ, ମୋଦି ପାଇଁ ଟ୍ରମ୍ପ ହାରିଗଲା ଆମେରିକାରେ, କେବଳ ମୋଦି ପାଇଁ। ଟ୍ରମ୍ପକୁ ଏତେ ହାଇଲାଇଟ୍ କଲା ଆମେରିକାରେ ଯାଇ ଗୋଟେ ମାନେ ଷ୍ଟାଡିୟମକୁ ନେଇ ଓଡ଼ିଆମାନଙ୍କୁ ରିକ୍ୱେଷ୍ଟ କଲା ଟ୍ରମ୍ପକୁ ଭୋଟ ଦେବା ପାଇଁ, ଇଣ୍ଡିଆନ ମାନେ ସବୁ ବିପକ୍ଷରେ ଭୋଟ ଦେଲେ। ଦ୍ୱିତୀୟ, ବିହାର ନୀତିଶ କୁମାର ଗୋଟେ ଧୋକାବାଜ ଲୋକ, କଂଗ୍ରେସକୁ ଧୋକା ଦେଇ ମୋଦି ପାଖକୁ ଯାଇଥିଲା। ଏଥର ପୁରା ତାର ପତନ। ଲାଲୁ ପୁଅ ନେତୃତ୍ୱରେ କଂଗ୍ରେସ ଯେଉଁ ଅନ୍ୟ ଦଳ ଗଠବନ୍ଧନ କରିଛନ୍ତି, ସରକାର କରିବେ। ପରିବର୍ତ୍ତନ ଚାହୁଁଛନ୍ତି ଲୋକ ସାରା ଭାରତବର୍ଷ, ସାରା ପୃଥିବୀ। ଆମେରିକାରେ ଦେଖେଇଦେଲେ ନାଇଁ, ଟ୍ରମ୍ପ ଏକଛତ୍ରବାଦ ଚଳିବନି, ମନମୁଖୀ ଚଲିବନି। ବାଇଡେନକୁ ଦେଲେ, ଆଖି ବୁଜିକି ଦେଲେ, ଜିତେଇଲେ। କେବଳ ମୋଦି ସେଥିପାଇଁ ଦାୟୀ ତା ହାରିବାରେ। ସେମିତି ମୋଦି ପାଇଁ ବିହାରରେ ତାଙ୍କ ଗଠବନ୍ଧନ ଖତମ, ନୀତିଶ କୁମାର ଖତମ।